ନର ରାକ୍ଷସ ନୁହେଁ ମୁଁ ତ୍ରିମୂର୍ତ୍ତି। ମୋ ସ୍ୱର୍ଗ ଅଲଗା। ମୋ ସ୍ୱର୍ଗର ନାଚ ମଣ୍ଡପରେ ଲଙ୍ଗଳା ନାଚ ହୁଏ। ମୋ ସ୍ୱର୍ଗର ଦେବତାମାନେ ଜଣେ ଜଣେ ନାରୀ ମାଂସଖିଆ ରାକ୍ଷସ। ନାଚ ସୁନ୍ଦରୀ, ଛମ ଛମକିରି ନାଚ। ମୁଁ ଦିବାକର ଦାସ, ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ। ଘର ହେଲା ଜଗତସିଂହପୁର।
ଯଦି କହିବା, ଆପଣ କେମିତି ଆସିଲେ ଯାତ୍ରା ଲାଇନକୁ ଆଉ ଆରମ୍ଭ କୋଉଠୁ, କେମିତି ଆରମ୍ଭ ହେଲା?
ଯାତ୍ରା ଲାଇନକୁ ଆସିବାର ପ୍ରଥମ ପ୍ରେରଣା ମୋତେ ଦେଇଥିଲେ ସ୍ୱର୍ଗତ ମୋର ଜଣେ ଭଉଣୀ। ସେ ନାହାନ୍ତି, ଆରପାରିରେ ଅଛନ୍ତି ସେ ଏବେ। ସେ ଆମ ଗାଁ ଭିତରେ ବିବାହ କରିଥିଲେ। ତାର ଗୋଟିଏ ଝିଅ, ଦୁଇଟି ପୁଅ। ଗୋଟିଏ ପୁଅ କଟିଗଲା। ସେ ମୋତେ ପିଲାବେଳୁ ବହୁତ ଭଲ ପାଉଥିଲେ। ଗାଁରେ ଡ୍ରାମା ହେଲେ ମୁଁ ଡ୍ରାମା କରେ। ସେଇ ଭଉଣୀ ମୋତେ କୁହନ୍ତି ଯେ ତୁ ଯାତ୍ରାକୁ ଯା। ସେଇ ମୋତେ ପ୍ରେରଣା ଦେଇଥିଲେ ଯାତ୍ରାକୁ। ଛୋଟବେଳେ ମୁଁ ଘରେ ଶୋଇଥିବି, ଆମ ଘର ପାଖରେ ଅନନ୍ତପୁର ପଞ୍ଚାୟତର ପଞ୍ଚମେଳନ, ପଞ୍ଚମେଳନରେ ଯାତ୍ରା ହୁଏ। ନଲ୍ୟ ଯୋଗୀମାନେ 7 ରାତି ଯାତ୍ରା କରନ୍ତି। ତାପରେ ସେତେବେଳେ କହିଲା ଭଳିଆ ଅଲଗା ମାମଲତି ସେତେବେଳେ ଥିଲା, ଯେମିତି ବ୍ରିଟିଶ ଶାସନ ପର ପର କଥାଟା ଯେମିତି। ସେତେବେଳେ ଆମର ଗୋଟେ ମାର୍କଣ୍ଡ ଦାସ ଜଣେ ଥିଲେ, ସେମାନେ 7 ରାତି ଲେଖାଏଁ ପାଲା କରୁଥିଲେ ବା ରାମଲୀଳା କରୁଥିଲେ। ତାପରେ ସନାତନ ପରିଡ଼ା ଯେବେଠୁ ବୁଝିଲେ, 4-5ଟା ଲେଖା ପାର୍ଟି ଯାଇ ଯାତ୍ରା କରିବ, କାରଣ ସେ ପାରାଦ୍ୱୀପର ଦାଦାଗିରି ତାଙ୍କର। ଯେଉଁ ପାର୍ଟି ଅସୁବିଧାରେ ପଡ଼ିଥିବ ସେ ତାଙ୍କୁ ଟଙ୍କା ଦିଅନ୍ତି ବା ଯାତ୍ରା ସେଠି ସବୁବେଳେ ହୁଏ। ମୁଁ ସେତେବେଳେ ଛୋଟ ଛୁଆଟିଏ, ଘରେ ଶୋଇଥିବି। ଆମର ପରିବାର ସବୁ ଭଉଣୀ ଭାଇ ଏମାନେ ସବୁ ସନ୍ଧ୍ୟା ସୁଦ୍ଧା କଥା ହେବେ ଯେ ଆମେ ରାତିରେ ଯାତ୍ରା ଦେଖିବାକୁ ଯିବା। ମୋତେ ବି ସମସ୍ତେ କୁହନ୍ତି, ଭାଇମାନେ କୁହନ୍ତି, ଭଉଣୀ କୁହନ୍ତି, ତୁ ଖାଇକି ଶୋଇପଡ଼, ଆମେ ଗଲାବେଳକୁ ନେଇକି ଯିବୁ। ମୁଁ ଖାଇକି ଶୋଇପଡ଼େ, ସେ ଚୁପ୍ତରେ ପଳେଇ ଯାଆନ୍ତି ଯାତ୍ରା ଦେଖିବାକୁ। ମୁଁ ଆଉ ଯାଇପାରେ ନାହିଁ, ମୋ ବୋଉ କୋଳରେ ଶୋଇଯାଇଥିବି। ଯେତେବେଳେ ମୋ ନିଦ ଭାଙ୍ଗିବ, ମୋ ମୁଣ୍ଡରେ ଅଛି ଯାତ୍ରା ଦେଖିବାକୁ ଯିବି, ଉଠିବି କାନ୍ଦିବି ପଡ଼ି। ଆଉ ରାତିରେ ଆଉ କାହାକୁ ଆଉ କେହି ନଥିବେ ଘରେ, ସମସ୍ତେ କୁଆଡ଼େ ଯାଇଥିବେ, ମୁଁ ଉଠିକିରି କାନ୍ଦିବି ପଡ଼ି। ବୋଉ ମୋର ନାହାନ୍ତି ଆରପାରିରେ। ସେ ଉଠିକି ସେଠୁ ବାପାଙ୍କୁ ଡାକିବେ, ଏ ସେ ଟୋକା କାନ୍ଦିଲାଣି କ'ଣ? ସମସ୍ତେ ତାକୁ ଶିଖେଇଲ ନାଟକ ଦେଖିବାକୁ ଯିବାକୁ, ଭାଇ ଭଉଣୀ ସମସ୍ତେ ପଳେଇଲେଣି ଯାତ୍ରା ଦେଖିବାକୁ, ସିଏ କ'ଣ କାନ୍ଦିଲାଣି, କ'ଣ ଘଟଣା? ବାପା ସେଠୁ ଦେଖିବେ ମୋତେ ଧରିକିରି କାନ୍ଧେଇକିରି ନେଇକିରି ଯିବେ। 1.5 କିଲୋମିଟର ଆମ ସେଠି ମେଳନଟା। ଯାଇକିରି ଯାତ୍ରା ପାଖରେ ପହଞ୍ଚେ, ମୋ ବାପା କାନ୍ଧରେ ବସିଥିବି। ଲୋକ ତ ଅନର୍ଜବ ଲୋକ ଥିବେ, ବାପା କାନ୍ଧରେ ବସିଥିବି। ଯାଇ ପହଞ୍ଚିଲା ବେଳକୁ ଗୋଟେ ପୌରାଣିକ ନାଟକ ଚାଲିଥିଲା, ମହାଭାରତ। ଗୋଟେ ବିଷୟ ଥିଲା କ'ଣ, ସେ ଘଟୋତ୍କଚ ହେଣିକା ବାହାରୁଥିଲେ। ସେଇଟା ଏଇ ଆମର ବୋରିକିନା ସାଇଡ଼୍ରେ କେଉଁ ପାର୍ଟି ଗୋଟେ, ସେ ବୋରିକିନା ଆମର ସେଇଠି ଥିଲା ସବୁ ଛୋଟ ପାର୍ଟି ସବୁ, ବଡ଼ ଗାଁ ଇଏ ସବୁ ଥିଲା। ସେତେବେଳେ ସେ ନାଟକ କରୁଥିଲେ, ପୌରାଣିକ ଡ୍ରାମା, ମହାଭାରତ ନାଟକ ଟାଇପ୍ର ଘଟୋତ୍କଚ ବାହାରୁଥିଲା। ମୁଁ ସେଇଠୁ ତ ଦେଖିଲି ଘଟୋତ୍କଚ ସିନ୍ ଯେତେବେଳେ ପଡ଼ିଥିବ, ସେମିତିଆ ଗୋଟେ ଫିଗର କରୁଥିଲା ଘଟୋତ୍କଚ। ବାପା ମୋତେ କାନ୍ଧରେ ବସେଇ ଦେଖେଇବେ, କହିବେ ଦେଖିଲୁ ସେ କେମିତି ଲାଗୁଛି ସେ ପାର୍ଟଟା, ଦେଖିଲୁ କେମିତି ଲାଗୁଛି? ମୁଁ କହିଲି ଭଲ ଲାଗୁଛି। ନା ସେଇଭଳିଆ ପାର୍ଟ ତୁ କରିପାରିବୁ? ସେଇ କଥାଟା, ମୁଁ ତ ଛୋଟ ଛୁଆ, ମୋ ଏତେଟା ମୁଣ୍ଡ ଭିତରେ ତାକୁ ପୁରେଇ ନଥିଲି, କିନ୍ତୁ ସେଇ ଜିନିଷଟା ମୋର ମନେ ପଡ଼ିଯାଏ। ସେ ବାପା କାନ୍ଧେଇକି ମୋତେ ନେଇକି ଯାଇଥିଲେ ଯାତ୍ରାକୁ। ଯାତ୍ରାରେ ସେଠୁ ଇଏ କରି ପୁଣି ମିଠା ଦୋକାନରେ କ'ଣ ଟିକେ ଖାଇବାକୁ ଦେଇ ପୁଣି ପଳେଇ ଆସିବେ। ସେଇଦିନଠାରୁ ବାପାଙ୍କ କଥାକୁ ମୋ ମନ ଭିତରେ ରଖିଥିଲି। ହଠାତ୍ ଦିନେ କ'ଣ ହେଇଛି ନା, ଗାଁରେ ଡ୍ରାମା ସାରିକିରି ମୁଁ ଘରେ ଅଛି। ସେ ଆମର ନୀଳକଣ୍ଠେଶ୍ୱର ପାର୍ଟି, ଆମ ବୋରିକିନାରେ ଗୋଟେ ପାର୍ଟି ହେଇଥିଲା, ତା'ର ଓନର୍ ହେଉଛନ୍ତି କିଏ ସେ ନା ଚକ୍ରଧର ସାହୁ। ସେ ମକରକୁ ଯାତ୍ରା ପାର୍ଟି ଓସ୍କଣା ପେଣ୍ଡାଲ ଯାତ୍ରା କରିବେ, ତାଙ୍କର 2 ଜଣ ପାର୍ଟିଆର ଆସିନାହାନ୍ତି।
ଆମେ ରିସେଣ୍ଟଲି ଗାଁରେ ଡ୍ରାମା 2-3 ରାତି କରିକି ବନ୍ଦ କରିଛୁ। ତାର 2ଟା ପାଟିଆରି ଆସିନାହାନ୍ତି। ଚକ୍ରଧର ସାହୁ ଆସି ଆମ ଗାଁରେ ପହଞ୍ଚିକିରି ମୋ ପାଖରେ ପହଞ୍ଚିଲେ। କାହାଠୁ ଖବର ପାଇ ମୋ କତିକି ପହଞ୍ଚି କହିଲା, ଆଉ ଦିବାକର, ମୁଁ ଆସିଥିଲି ତୁମ ପାଖକୁ। ମୁଁ କହିଲି କାହିଁକି ସାର୍? ନା ତୁମେ ଯାତ୍ରାକୁ ଯିବ? ମୁଁ କହିଲି ମୋର କିଏ ଯାତ୍ରାକୁ ଯାଉଛି? ନା ଏମିତି ଗୋଟେ ଇଏ, ଆସୁନ ଟିକେ, ପାଟିଆରି ଗୋଟାଏ ଦୁଇଟା ନାହାନ୍ତି, ଆଉ ଟିକେ ଚଳେଇଦେବ ଆସ। ତାଙ୍କ କଥା ଶୁଣି ସେଠୁ ଗଲି। ଆଉ ଆଖଡ଼ା ଘରେ ତାଙ୍କର ପହଞ୍ଚିଲି। ଦିନରେ ମୋତେ ସେ ସିନ୍ ଗୁଡ଼ା ମହାଭାରତ ପରଦିନ ଇଏ ନାଇଁ, ମହାଭାରତ ନାଟକ ସମ୍ପୂର୍ଣ୍ଣ ମହାଭାରତ, ଆଉ ଓସ୍କଣା ପେଣ୍ଡାଲରେ ହେବ, କାଲି ହେବ, ତୁମେ ଟିକେ ଆଜି ଆସ, ଟିକେ ରିହର୍ସାଲଟା ଦେଇଦେଇ ଆସ। ମୁଁ ସେଠୁ ତାଙ୍କ ସାଥିରେ ପଳେଇଗଲି। ମୁଁ କହିଲି ମୁଁ ଚଳେଇବି, ଯିବି ନ ଯିବି ମୁଁ କହିପାରିବିନି। ତାପରେ ସେଇ ପହଞ୍ଚିଲି, କେଉଁ ପାର୍ଟଟା ନା ସେ ଦୁଶାସନ ପାଟିଆଟା ଆସିନି। ଦୁଶାସନ ପାର୍ଟଟାକୁ ଦେଲେ। ସେଠୁ ମୁଁ ରିହର୍ସାଲ କେତେଟା ସିନ୍, ବସ୍ତ୍ର ହରଣ ସିନ୍, ସେ ଅମକ ସବୁ ସାରିଦେଲି। ସାରିଦେଇକିରି ମୁଁ କହିଲି ସେ ଯେଉଁ ସିନ୍ ଗୁଡ଼ାକ ଟିକେ ମୋତେ ଦେଲ। ସେଠି ଦେଲେ, ତାକୁ ଲେଖି ଆଣିକିରି ପଳେଇ ଆଇଲି। ପଳେଇ ଆସି ତା ପରଦିନ ଗଲି କେଉଁଠିକି ନା ଓସ୍କଣା ପାର୍ଟି ଆସି ଓସ୍କଣା ଯାତ୍ରା କରିଛି। ଦେଖିଲା ବେଳକୁ ମ୍ୟୁଜିକ୍ ଷ୍ଟାଫ୍ କେହି ଆସିନାହାନ୍ତି। ଏଠି କ'ଣ ଘଟଣା, ମ୍ୟୁଜିକ୍ ଷ୍ଟାଫ୍ ଆସିନାହାନ୍ତି, ଯାତ୍ରା କେମିତି ହେବ? ମହାଭାରତ ନାଟକ ଗୁଡ଼ା ଧୁମଧଡ଼କ ବାଜା ଦରକାର। କିନ୍ତୁ ସେଇ ହାରମୋନିୟମ ଦେହରେ ନାଟ ଚାଲିଲା ମହାଭାରତ ପରଦିନ। ଫିଗର ଯେ ତେମୁଡ଼ା ତେମୁଡ଼ା ଫିଗର, ସେ ସେତେବେଳେ ସେ ଥାଟ ସବୁ ଥିଲେ ସେଇଭଳିଆ, ସେ ସବୁ ଗଲେନି ମରି ଉଡ଼ି ନାହାନ୍ତି ଆଉ। ଆଉ ସେଇଠି ଯାଇକି ସେ ନାଟ ସେଦିନ କଲି। ଯେଉଁ ଯେଉଁ ସିନ୍ ଗୁଡ଼ା ଦେଖେଇ ଦେଇଥିଲେ ସେ ସିନ୍ ସାଙ୍ଗେ ସାଙ୍ଗେ ଦେଖିକିରି ସେ ସିନ୍ ଗୁଡ଼ା ସବୁ କରିଦେଲି। କରିଦେଲା ପରେ ସେଠୁ ଲୋକ ଦେଖିଲେ। ତା ପରଦିନ ଆଉ ଗୋଟେ ପାର୍ଟ ଦେଲେ, ସେ ଦିନରେ ଦେଖିକି ରାତିରେ କଲି। ଏମିତି କରୁ ସେ ଲୋକ ଆଉ ଛାଡ଼ିଲେନି ମୋତେ। ସେ ମାଲିକ ମୋତେ ନେଇକିରି ଗଲେ, କହିଲେ ନାଇଁ ତୁମେ ଚାଲ। ମୁଁ ଯାଇ ପହଞ୍ଚିଲି, ମୋତେ ଭଲରେ ଅବଶ୍ୟ ରଖିଲେ। ଆଉ ସେତେବେଳେ ସୀମିତ ପଇସା ଯାହା ଦେଇଥିଲେ। ସେଇଠୁ ତ ରହୁ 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 ତାପରେ ତାରପୁର ମୋତେ ଡାକିଲା, ତାରପୁର ଗଲି, ତାରପୁର ପାର୍ବତୀ ଗଲି, ପାର୍ବତୀରୁ ବାଘାଯତୀନ ଗଲି, ବାଘାଯତୀନରୁ ସୋମନାଥ ଗଲି, ଗଲା ସେମିତି ଯାଇ ଯାଇକି ତ ଶରଧାବାଲି ଗୋଟେ ହେଇଥିଲା। ତାପରେ ଧରିତ୍ରୀ ପରା 2-3 ବର୍ଷ ସେଠି ହେଇଥିଲା ବାଘାଯତୀନ।
ଯଦି କହିବା, ଯେତେବେଳେ ବିବାହ କଲେ ଯାତ୍ରାରେ ଥିଲେ ନା ବିବାହ ପରେ ଯାତ୍ରାକୁ ଗଲେ?
ନାଇଁ, ବିବାହ ପରେ ମୁଁ ଯାତ୍ରାରେ ଥିଲି।
ବିବାହ ଯେତେବେଳେ ଆପଣଙ୍କୁ ଭାଉଜ ଦେଖିଲେ କିମ୍ବା ଘର ଲୋକ ଦେଖିବାକୁ ଆସିଲେ, କିଛି ଭାବିଲେନି ଯେ ଯାତ୍ରା ଜ୍ୱାଇଁ କରୁଛି, ରାତି ରାତି ଧରି କୁଆଡ଼େ କୁଆଡ଼େ ରହୁଥିବ?
ମୁଁ ଯେତେବେଳେ ଦେଖିବାକୁ ଗଲି ଭାଉଜଙ୍କୁ, ଭାଉଜ କହିଲେ, ମୁଁ ଫାଷ୍ଟ ଯେତେବେଳେ ଦେଖିଲି ମୁଁ ଭାବିଲି ବୋଧେ ଇଏ ସବୁ ପାରାଦ୍ୱୀପରେ ରହୁଥିଲେ ତ, ଇଏ ବୋଧେ ଚୁଙ୍ଗୁଡ଼ି ବେପାରୀ, ମାନେ ସେଇଭଳିଆ ଥାଟ ଚୂଳ ଫୂଳ। ମୋତେ ଦେଖିକି କହିଲେ ଇଏ ବୋଧେ ଚୁଙ୍ଗୁଡ଼ି ବେପାରୀ ଆଉ ଆସିଛନ୍ତି ଏଠି କ'ଣ କେଉଁ ବେପାର ଲାଇନ୍ରେ ଆସିଛନ୍ତି। ଆଉ ମୁଁ ଜାଣିନଥିଲି ଯେ ମୁଁ ତୁମ କନ୍ୟା ହେବି, ତୁମେ ମୋ ବର ହେବ ବୋଲି। କିନ୍ତୁ ମୁଁ ଜାଣିଥିଲି ତୁମେ ଚୁଙ୍ଗୁଡ଼ି ବେପାରୀ, ଉଭା ଉଚ୍ଚା ଏତେ ଇଏ। ମୁଁ କ'ଣ ଭାବିଥିଲି ମୁଁ ତୁମର ମିସେସ୍ ହେବି ବୋଲି। ଏମିତି କହିଲେ ମୁଁ ତ କ'ଣ ଫାଷ୍ଟ ଡର ମାଇଲା, ବୁଝିଲ? ତୁମକୁ କ'ଣ ଡର ମାଇଲା? ନା ହଁ, ଡର ମାଡ଼ିବନି, ଗୋଟେ ଭାଇ ଉଚ୍ଚା ସେତେବେଳେ ଆହୁରି ଫିଗର, ତାକତମନ ଫିଗର, ଏଇଭଳିଆ ସବୁ କଥା। ଆଉ ପାରାଦ୍ୱୀପରେ ସେତିକି ଦେଖା ସାକ୍ଷାତ, ତାପରେ ତ ସେଠୁ ବାହାଘର ହେଇଗଲା। ଆଉ
ନାଇଁ, ଶ୍ୱଶୁର ତରଫରୁ କିଛି ବାଦ ବିବାଦ କି ଜ୍ୱାଇଁ କ'ଣ ଯାତ୍ରା କରୁଛି କ'ଣ
କିଛି ବାଦ ବିବାଦ ନାହିଁ। ମୋର ଘରେ ଯେତିକି ସ୍ଥିତି ଅଛି, 10 ଜଣ ପୁରାଣିକି ଖାଇଲେ ବି ସରିବନି।
ଗୋଟେ ଥରକରେ ବାହାଘର
ଘର ଦ୍ୱାରା ବିଲ୍ଡିଂ କାମ ସରିଯାଇଛି, ଆଉ ସବୁ ସେସବୁ ଅଡ଼ୁଆ ମୁଁ ସାରି ଦେଇଛି। ଏ ଯେଉଁ ସେଠୁ ବର୍ତ୍ତମାନ ଘର ଛାଡ଼ିକିରି ଆସି ଭୁବନେଶ୍ୱର ରହିବାଟା କାରଣ ହେଉଛି କ'ଣ ନା ଭଲ ଲାଗିଲାନି। ଆର ବର୍ଷ ଯାଇଥିଲି ସ୍ୱପ୍ନ ମହଲରେ, ଏ ବର୍ଷ ସବୁ ପାର୍ଟି କତିକି ଫୋନ୍ କଲା ପରେ ଯେତେବେଳେ ଫେଲ୍ ହେଇଛି କିଛି ମିଟୁ ମାନସ।
ଆପଣ ଯାତ୍ରା କରନ୍ତି, ଭାଉଜଙ୍କୁ କେତେ ପସନ୍ଦ?
ଭାଉଜଙ୍କୁ
କେତେ ପସନ୍ଦ ଯାତ୍ରା କରିବା, ଆପଣଙ୍କ ରୋଲ୍ କରିବା, ଆକ୍ଟିଂ କରିବା?
ସେ ମୋର ପୁରୁଣା ଆକ୍ଟିଂ ସବୁ ଦେଖିକିରି, ନାଟକ ବହୁତ ନାଟକ ମୋର ସୁଟିଂ ହେଇଛି ଦେଖିକିରି ସେ ବେଳେବେଳେ ଭାବନ୍ତି ଯେ ଏଭଳି ଲୋକଙ୍କୁ କର୍ମ ନ ମିଳିବା ବା ଯାତ୍ରା ଜଗତର ମ୍ୟାନେଜର ମାନେ ହୁଅନ୍ତୁ କିମ୍ବା ମାଲିକ ହୁଅନ୍ତୁ ବା ଯିଏ କେହି କାମ ନ ମିଳିଲା ଅର୍ଥ ମାନେ ସମସ୍ତଙ୍କର ଭୁଲ ଅଛି, କାହିଁକି ଗୋଟେ ବିରୋଧ କରୁଛନ୍ତି କି ଆମର ଗ୍ରହ ଦୋଷ କିଛି ଥାଇପାରେ। ସେ ବେଳେବେଳେ ବହୁତ ମାନେ ଦେଖିକିରି ମୋବାଇଲରେ ନାଟକ ଫାଷ୍ଟରୁ ଲାଷ୍ଟ ଯାଏ ଦିନେ ଦିନେ ଦେଖିକି କାନ୍ଦନ୍ତି ପଡ଼ି ଯେ ୟାଙ୍କ ସମକକ୍ଷ ଆକ୍ଟର କ'ଣ କିଏ ଏମିତି ଉଠିଯାଇଛି ଯେ ୟାଙ୍କୁ ଆଜି ତଳେ ପକାଇ ଦିଆଯାଇଛି। ତେଣୁ କିଛିଟା ମ୍ୟାନେଜର ମାଲିକଙ୍କ ଶିକାର ହେଇକରି ମୁଁ ଏଇ ଟାଇପ୍ର ଅସୁବିଧାର ସମ୍ମୁଖୀନ ହେଉଛି। ଆଉ
ନାଇଁ, ଯଦି କହିବା ଆଜିକା ଡେଟ୍ରେ ଯେଉଁ ଆପଣ ଯେଉଁ କଷ୍ଟ ଯାହା କହିଲେ, ଆପଣଙ୍କର ପିଲାବେଳ ଯାତ୍ରାକୁ ଆସିବାର ଯେଉଁ ତରିକା, ଯଦି କହିବା ବହୁତ କଷ୍ଟ ଫଳରେ ଆପଣ ଆସିଛନ୍ତି। ଆପଣଙ୍କୁ ଏମିତି ଗୋଟେ ଡାକିଲେ, ଆପଣ କଲେ, ଆସିଲେ। ଯଦି କହିବା ଯେଉଁ କଷ୍ଟ କରିକି ଯେଉଁ କଳାକାରମାନେ ଆସନ୍ତି, ସେଥିରୁ ଆପଣ ଜଣେ, କିନ୍ତୁ କାମ ମିଳୁନି, ବଡ଼ ଦୁଃଖଦାୟକ। ସେଇ ଯେଉଁ ମହାଭାରତ ଯିଏ କରୁଥିଲେ, ସେଇ ଯେଉଁ ଯାତ୍ରା ପାର୍ଟିଟି ଥିଲା, ଯେଉଁ ବହୁତ ପୁରୁଣା ହେଇପାରେ, କିନ୍ତୁ ସିଏ ଆପଣଙ୍କୁ ନେଇକି ଆସିଥିଲେ ଆଉ ଆପଣଙ୍କୁ କଳା ଭଲ ଲାଗିଥିଲା ବୋଲି ଆପଣଙ୍କୁ ଯାତ୍ରା ପାର୍ଟିରେ ଆଶ୍ରୟ ମିଳିଥିଲା। କିନ୍ତୁ ଆଜି ଆପଣଙ୍କୁ କଳା ମିଳୁନାହିଁ, ସେ ପୁରୁଣା କଳାକାର ଆଜି ବେକାର ହେଇଯାଇଛି କହିଲେ ଚଳିବ।
ଗୋଟେ କଥା ହେଉଛି, ଅନ୍ୟ କ'ଣ ବିଜନେସ୍ କରିକିରି ମଣିଷ ବଞ୍ଚିପାରନ୍ତା, ମୋର କିନ୍ତୁ କଳା ସଂସ୍ଥାରୁ ଏପର୍ଯ୍ୟନ୍ତ ଇଚ୍ଛାଟା ଯାଇନି। କାରଣ ଅଛି, ବୟସ ଅଛି, ମୁଁ କିଛି କରିପାରିବି, ଆହୁରି ଦର୍ଶକ ଦେବତାଙ୍କୁ କିଛି ଦେଖେଇ ପାରିବି କିଛି ମୋ ପାଇଁ। ଓଡ଼ିଶାର ଯେମିତି କହିଲା ଭଳିଆ 2 ଲକ୍ଷ ଦର୍ଶକ ବର୍ତ୍ତମାନ ଭାଇରାଲ ପରେ ମୋତେ ଦେଖୁଛନ୍ତି ବା ସମସ୍ତେ ଚାହୁଁଛନ୍ତି ଇଏ କଳାକାର ବସିଯାଇଛନ୍ତି କାହିଁକି, କ'ଣ ପାଇଁ, କାହିଁକି ୟାଙ୍କୁ ଅଣାଯାଉନି। ଆଚ୍ଛା, ଯଦିଓ ଯାଇଥିଲି ଏ ବର୍ଷ ପାର୍ବତୀ ଗଣନାଟ୍ୟକୁ, ସେ ଅବସ୍ଥାରେ ନାହିଁ। ପଶ୍ଚିମ ଓଡ଼ିଶାରେ ଯେତେଟା ପେଣ୍ଡାଲ ମୁଁ କରିଛି, ସମସ୍ତେ ଭରି ଭରି ପ୍ରଶଂସା କରିଛନ୍ତି, କିନ୍ତୁ ସେଠି ପର୍ଯ୍ୟନ୍ତ ଅଛନ୍ତି ଆଡ଼ୁ ସାଡ଼ୁ କଳାକାର ଅଛନ୍ତି, ସେ ଯେଉଁ ଟାଇପ୍ର ଇଏ ହେଲେ ମୁଁ ସେଠୁ ବାଧ୍ୟ ହେଇ ଛାଡ଼ିକି ପଳେଇଗଲି। ବୋଇଲେ ଏସବୁ ସଂସ୍ଥାରେ ମୁଁ ଚଳିପାରିବିନି। କାରଣ ଯିଏ ପାର୍ବତୀ ଥିଲା ଗୁଣ୍ଡା ପାଖର, ସେ ପାଖ ସେଠି ଯେତେବେଳେ ମୁଁ 10 ବର୍ଷ ଚଳିଛି, ଆଉ ଠିକ୍ ଟାଇମ୍ରେ ଯିବ, ଠିକ୍ ଟାଇମ୍ରେ ଯାତ୍ରା କରିବ, ଠିକ୍ ଟାଇମ୍ରେ ଆସିବ, ଠିକ୍ ଟାଇମ୍ରେ କମିଟିଠୁ ପଇସା ଆଣିବ, ଠିକ୍ ଟାଇମ୍ରେ ଲୋକ ଖାଇବେ, ଇଏ ସବୁ ଆଙ୍କର ସବୁଗୁଡ଼ାକ ବ୍ୟତିକ୍ରମ। 20 କିଲୋମିଟର ସିଫ୍ଟିଂ ଗଲେ ବି ତାଙ୍କର 4 ଦିନ 5 ଦିନ ବନ୍ଦ, ବାଟରେ ଗାଡ଼ି ଅଟକି ଯାଇଥିବ, ମେସ୍ ବାବୁ ପଇସା ପଠେଇଲେ ଯାଇକରି ମେସ୍ ହେବ, ବିଭିନ୍ନ ପ୍ରକାର। ମୁଁ କହିଲି ନାଇଁ, ଏ ସଂସ୍ଥାରେ ମୁଁ ଚଳିପାରିବିନି, ପଳେଇଗଲି।
ଆଜି କହିବା ଯଦି କଳାକାର, ଆପଣ ଯେଉଁଟା କହିଲେ, ବାଘ ମରିଯିବ ପଛେ ଘାସ ଖାଇବ ନାହିଁ। ଗୋଟେ କଳାକାର ଯେତେ କଷ୍ଟରେ ପଡ଼ୁ ପଛେ, କିନ୍ତୁ ସିଏ ତା କଳାକୁ ଛାଡ଼ିକି ସେ ଅନ୍ୟ କୌଣସି ବ୍ୟବସାୟ କରିପାରିବ ନାହିଁ।
ଏଇଠି ଜୀବନୀ କଥା ଯେତେବେଳେ ପଚାରିଲନି, ଘର ଛାଡ଼ିକିରି ଏଠିକି ଆସିଛି କ'ଣ, ମୋର ପୁଅ ଝିଅ ବି ମୋ ପାଖରେ ଅଛନ୍ତି, ଆଉ ଗୋଟେ ଝିଅ ବି କଟକରେ ଅଛନ୍ତି। କଟକରେ ସେ BA pass କରି କମ୍ପ୍ୟୁଟର କରୁଛି। ଡକ୍ଟର ପିଲା ଯେଉଁଠି ରହୁଛନ୍ତି, ସେ ସେଇଠି କମ୍ପ୍ୟୁଟର କାମ କରୁଛି ବା 3000 ପିଲାଙ୍କର ଦରମା ପତ୍ର ଭଲ ମନ୍ଦ ସବୁକିଛି ତା ମାଧ୍ୟମରେ, ତା MD ଆସିବ, ତାଠୁ ହିସାବ ନେଇକରି ଯିବ। ସେ ଝିଅ ନାମ ରହୁଛି ଦୀପନିତା ଦାସ। ଆଉ ଏଠି ମୋ ପାଖରେ ଯିଏ ଅଛନ୍ତି ଗୋଟେ ଝିଅ ଲୋପାମୁଦ୍ରା ଦାସ, ମୋ ପୁଅ ନାଁ ହେଉଛି ସାହେବ ଦାସ। ସେ ଦୁଇ ଜଣ ଇଞ୍ଜିନିୟର ଦୁଇ ଜଣ। ସ୍ୱପ୍ନମହଲ ଛାଡ଼ିଲା ପରେ ତା ପର ବର୍ଷକୁ ମୁଁ ଯିବା କଥା, ଗୋଟେ ଭଲ ଯାତ୍ରା ପାର୍ଟି ଗଲେ କିଛି ପଇସା ମୋର ମିଳିବ, ମୋର ବହୁତ ଶାସ୍ତ୍ର। ଆଉ ଗୋଟେ ଗୋଟେ ବର୍ଷ ତାଙ୍କର ରହିଯାଇଛି ପରୀକ୍ଷା। ଏଇଟା ଜୀବନର ମୋତେ ବହୁତ ଦୁଃଖ କଥାଟା। ଟଙ୍କା 3 ଲକ୍ଷ ମୋର ପାଇଯାଇଥିଲେ ମୋ ଦୁଇଟା ପୁଅ ଝିଅ ଆଜି ଏ ସମୟ ବେଳକୁ ଚାକିରି ସରନ୍ତାଣି। ତାଙ୍କର ସବୁ ଟ୍ରେନିଂ ଫ୍ରେନିଂ ଯାଇଛନ୍ତି, କଲେଜ ପଢ଼ିବା ଭିତରେ ବି ଟ୍ରେନିଂ ଯାଇଛନ୍ତି। ମାନେ ଆମର ଏଇ ଯେଉଁ ଚଣ୍ଡିଖୋଲ ଆଗକୁ ଯେଉଁ ଡୁବୁରି, କଳିଙ୍ଗନଗର, ସେଠି ଯେଉଁ ସବୁ ଫ୍ୟାକ୍ଟ୍ରି ନାହିଁ ସବୁ, ସେଠି ସବୁ ଯାଇଛନ୍ତି କଲେଜ ତରଫରୁ, ସବୁ ସରିଛି। କିନ୍ତୁ ଏଇ ପଇସା ଅଭାବରୁ ମୋ ପିଲାଙ୍କୁ ଗୋଟେ ଗୋଟେ ପରୀକ୍ଷାରୁ ବନ୍ଦ କରିଛି। କାହିଁକି ନା ଆଜିକାଲି କଲେଜ ଗେଟ୍ରେ ନୂଆ ଝିଅଙ୍କୁ ସବୁ ଠିଆ କରିଦେଉଛନ୍ତି, ସେ ଦେଖୁଥିବ ଖାତା କାହା ମାନେ ପରୀକ୍ଷା ହଲ୍ ଭିତରୁ ପଶିଲା ବେଳକୁ କାହାର ଡ୍ୟୁ ଅଛି। ତେଣୁ ପିଲାଙ୍କୁ ଅମୁକ ପିଲା ଦେଖିବେ ଡ୍ୟୁ, ଏ ତୁମ ବାପା ଡ୍ୟୁ ଦେଇନାହାନ୍ତି କି ତୁମ ଭାଇ ଡ୍ୟୁ ଦେଇନାହାନ୍ତି, ତୁମେ ସିଆଡ଼େ ଠିଆ ହୁଅ, ଏ ମେଣ୍ଟାଲ୍ ପ୍ରେସର୍ ପଡ଼ିବ ବୋଲି ପିଲାଙ୍କ ଉପରେ ମୁଁ କହିଲି ବରଂ ଅଟକେଇ ଦେବି, ଆର ବର୍ଷକୁ ଦେଖିବା। ଆର ବର୍ଷକୁ ବୋଲି ଏ ବର୍ଷ ପରିସ୍ଥିତି ଏମିତି ହେଲା, ଯେଉଁଠି ଫୋନ୍ କଲି ସେଠି ଫେଲ୍ ହେଲି। ସେଥିପାଇଁ ପଢ଼ା ଛୁଆ ଗୁଡ଼ା କେବଳ ଛୁଆଙ୍କ ପାଇଁ ମୁଁ ଘର ଛାଡ଼ିକିରି ଘରେ ଏକ ବିଲ୍ଡିଂ କରିଛି, ଆଉ ଚଳ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ସବୁ ଛାଡ଼ିକିରି ବର୍ତ୍ତମାନ ଏଇଠି ଭଡ଼ା ଘର ନେଇକିରି ଆସିକି ଟାଉନରେ ରହୁଛି। ପିଲା 2 ଜଣ ଅଛନ୍ତି, ଗୋଟେ ମେଡ଼ିସିନ ଷ୍ଟୋରରେ କମ୍ପ୍ୟୁଟର ପିଲା ଗୁଡ଼ା ଗୋଟେ ପାଠ ଉପରେ ନ ରଖିଲେ, ମେଡ଼ିସିନ ବି ଗୋଟେ ପାଠ, ମାନେ କୋଟି କୋଟି ଟଙ୍କାର ମେଡ଼ିସିନ ସେ ଯାଉଛି, ସେଠି ବି 10 15 ଜଣ 20 ଜଣ ପିଲା ଅଛନ୍ତି, କାର୍ ଫାର୍ରେ ସବୁଆଡ଼କୁ ଯାଉଛି। ସେଠି ଲୋକାଲ୍ ସେଲ୍ଟା ନୁହଁ, ମେଡ଼ିସିନର ଦକ୍ଷତା ଟିକେ ହେଇଯାଉ, ଆଉ ପାଠ ତ ଗୋଟେ ଗୋଟେ ପରୀକ୍ଷା ଅଛି, ତାକୁ ଦେବି, ପଇସା ଟିକେ ସମ୍ବଳ ହେଲେ। ଆଉ